ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଥିବା ମୋଟ ସୁନା ଅଳଙ୍କାର ଭିତରୁ ପ୍ରାୟ ୩ କେ.ଜି ୭୫୦ ଗ୍ରାମ ସୁନାକୁ କେଉଁଠାରେ ରଖାଯାଇଛି, ସେ ବାବଦୀୟ ସଠିକ୍ ତଥ୍ୟ ନା ଶ୍ରୀମନ୍ଦିର ପ୍ରଶାସନ ନା ରାଜ୍ୟ ସରକାରଙ୍କ ପାଖରେ ଅଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏହାର ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିବା ସହିତ ଦଳ ତରଫରୁ ଆଜି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ଶ୍ରୀମନ୍ଦିର ହୁଣ୍ଡିରୁ ୧୮ କିଲୋଗ୍ରାମ ୨୫୧ ଗ୍ରାମ ସୁନା ଓ ସୁନା ଅଳଙ୍କାର ଦାନସୂତ୍ରରେ ମିଳିଥିଲା। ତା ଭିତରୁ ୧୪ କେ.ଜି ୫୬୦ ଗ୍ରାମ ସୁନା ବାବଦରେ ଟେମ୍ପଲ ଫାଉଣ୍ଡେସନ ଫଣ୍ଡ କମିଟି ତଥ୍ୟ ଦେଇପାରିଛି। ଅବଶିଷ୍ଟ ସୁନା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛି ବିଜେପି। ଏ ସଂକ୍ରାନ୍ତରେ ବିଜେପି ରାଜ୍ୟ ଭିଜିଲାନ୍ସ ନିକଟରେ ଫେରାଦ ହୋଇସାରିଛନ୍ତି। କିନ୍ତୁ କୌଣସି ଫଳାଫଳ ନ ମିଳିବାରୁ ଦଳ ପକ୍ଷରୁ ଏଭଳି ଏକ ମାମଲା ଦାୟର କରାଯାଇଥିବା କହିଛନ୍ତି ଦଳର ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ଶ୍ରୀ ଜଗନ୍ନାଥଙ୍କର ହୁଣ୍ଡିରୁ ଯେଉଁ ସୁନା ଗହଣା ମିଳିଥାଏ, ସେଥିରୁ ପାଖାପାଖି ୧୮ କେ.ଜି ୨୬୧ ଗ୍ରାମ ସୁନା ମିଳିଥିବା ବେଳେ ୧୪ କେ.ଜି ୫୬୦ ଗ୍ରାମ ସୁନା ଅଛି, ବାକି ୩ କେ.ଜି ୭୫୦ ଗ୍ରାମ ପାଖାପାଖି ସୁନା ଅଳଙ୍କାରର ହିସାବ ନାହିଁ। ସେଠି ମାନ୍ୟବର ହାଇକୋର୍ଟ ତୁରନ୍ତ ଏ ଯେଉଁ ଏଫଆଇଆରଟିକୁ ଦରଜ କରି ମକଦ୍ଦମା ଗ୍ରହଣ କରନ୍ତୁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଏଥିରେ ସିଧାସଳଖ ତାଙ୍କ ବିରୁଦ୍ଧରେ ଅଭିଯୋଗ ବଢ଼ାଯାଇଛି, ଏଥିରେ ନିରପେକ୍ଷ ତଦନ୍ତର ଆଶଙ୍କା ଥିବାରୁ ଆକୁ ସିବିଆଇକୁ ତଦନ୍ତ ଭାର ନ୍ୟସ୍ତ କରାଯାଉ।